କାହାଣୀର ନାଁ ପ୍ରୟାସ ପ୍ରେମ ପାଇଁ। ରାଜ ଆଉ ସୋନା ଏ ଦୁହିଁଙ୍କ ପ୍ରେମ +2ରୁ ଆରମ୍ଭ ହୋଇଯାଇଥିଲା। ପ୍ରେମ ତାଙ୍କର ମାଡ଼ି ଚାଲିଥିଲା ଆଗକୁ ଆଗକୁ, କୌଣସି ବାଧା ବନ୍ଧନକୁ ନ ମାନି। ଦୁହେଁ ଯେପରି ପରସ୍ପରର ପ୍ରେମରେ ହୋଇପଡ଼ିଥିଲେ ଅନ୍ଧ। ପରିବାରର ବାରଣ ସତ୍ତ୍ୱେ ଦୁହେଁ ଦୁହିଁଙ୍କୁ ପାଇବାକୁ ଯେପରି ହୋଇଉଠୁଥିଲେ ବ୍ୟଗ୍ର। ଅତିଷ୍ଠ ହୋଇ ଯେତେବେଳେ ଘର ଲୋକ ସୋନାର ଅନ୍ୟତ୍ର ବିବାହ କରିବାକୁ ମନସ୍ଥ କଲେ, ସେତେବେଳେ ସୋନା ଏହାର ଘୋର ପ୍ରତିବାଦ କଲା। ସୋନା ରାଜକୁ କହିଲା ଘର ଲୋକଙ୍କର ଇଚ୍ଛା କ'ଣ? ଆଉ ତାହା ଶୁଣି ରାଜ ସୋନାକୁ କହିଲା, ସୋନା, ମୁଁ ତୁମ ବିନା ବଞ୍ଚିପାରିବିନି। ମୁଁ ତୁମକୁ ବହୁତ ଭଲ ପାଏ। ଚାଲ, ମୁଁ ତୁମକୁ ନେଇଯିବି ରାଉରକେଲା। ସେଇଠାରେ ଆମେ ଗଢ଼ି ତୋଳିବା ଆମ ସ୍ୱପ୍ନର ସଂସାର। ଏହା ଶୁଣି ସୋନା କହିଲା, ମୁଁ ବି ତୁମକୁ ବହୁତ ଭଲ ପାଏ ରାଜ, କିନ୍ତୁ ମୁଁ ସାହସ କରିପାରୁନି। ଏକଥା ଶୁଣି ରାଜ ଭିଡ଼ିଗଲା ସୋନା ପାଖକୁ, କରିନେଲା ନିଜ ବାହୁବନ୍ଧନରେ ଆବଦ୍ଧ। ଆଉ ଦୁଇ ପ୍ରେମ ପକ୍ଷୀ ଲଙ୍ଘିଗଲେ ମର୍ଯ୍ୟାଦାର ଲକ୍ଷ୍ମଣ ରେଖା। ପୁଣି ରେଜିଷ୍ଟ୍ରି ମ୍ୟାରେଜ୍ କଲେ ଦୁହେଁ, ସମସ୍ତଙ୍କର ଅଜ୍ଞାତରେ। ଘର ଲୋକ ଜାଣିଲା ପରେ କୌଣସି ପ୍ରକାର ଅନିଚ୍ଛାକୃତ ବିବାହ ସର୍ବସମ୍ମତିରେ ଆୟୋଜିତ ହେଲା। ରାଜ ଗୋଟିଏ ଭଲ ଜାଗାରେ ଚାକିରି କରିଥିଲା। ବିବାହ ପରେ ସୋନାକୁ ନେଇ ସେ ଚାଲିଗଲା ତାର କର୍ମକ୍ଷେତ୍ରକୁ। ଏହା ଭିତରେ ବିତିଯାଇଛି 12 ବର୍ଷ। ସୋନା ବର୍ତ୍ତମାନ ଦୁଇ ସନ୍ତାନର ଜନନୀ। ଖୁବ୍ ଆରାମରେ ଅଛନ୍ତି ଦମ୍ପତିଟି। କୌଣସିଥିରେ କିଛି ହେଲେ ଅଭାବ ନାହିଁ ଦୁହିଁଙ୍କର। ଏ ପର୍ଯ୍ୟନ୍ତ କାହାଣୀରେ ସବୁ ଠିକ୍ଠାକ୍ ଥିଲା। କିନ୍ତୁ କାହାଣୀର ଦିଗଟା ହଠାତ୍ ବଦଳିଗଲା ଆଜି, ଯେତେବେଳେ ସୋନା ରାଜର ମୋବାଇଲରେ ପୁଅ ପାଇଁ ଷ୍ଟଡି ମେଟେରିଆଲ ସର୍ଚ୍ଚ କରୁ କରୁ ଦେଖିନେଲା ଆଉ ଜଣେ ଅଜଣା ଯୁବତୀ ସହ ରାଜଙ୍କର କିଛି ଫଟୋ। ମନରେ ତାର ସୃଷ୍ଟି ହେଲା ସନ୍ଦେହ ଆଉ ଭିନ୍ନ କିଛି ଆଶଙ୍କା, ଯେଉଁଟା ଏଭଳି କ୍ଷେତ୍ରରେ ସମସ୍ତ ସ୍ତ୍ରୀଙ୍କ ମନରେ ଆସିବାଟା ଅସ୍ୱାଭାବିକ ନୁହେଁ। ମନର ଦ୍ୱନ୍ଦ୍ୱକୁ ସୋନା ପ୍ରକାଶ କଲା ରାଜଙ୍କ ନିକଟରେ। ପ୍ରଶ୍ନ କଲା ଜାଣିବାକୁ ସେ ନାରୀ ସହ ଥିବା ସମ୍ପର୍କ ବିଷୟରେ। ସବୁ ଶୁଣି ସେଦିନ ରାଜ ଥିଲା ନୀରବ। ସତେ ଯେପରି ରାଜର ନୀରବତାଟା ହିଁ ଥିଲା ସୋନାର ଉତ୍ତର। ବାରମ୍ବାର ସୋନାର କାହିଁକିର ଉତ୍ତରରେ ରାଜ ବିରକ୍ତ ହେଇଯାଇ ଏତିକି ମାତ୍ର କହିଲେ, ତୁମେ କେବେ ନିଜକୁ ଦେଖିଛ? ତେଣୁ ଖାଲି ଏତିକି ଜାଣ ଯେ ସେ ଝିଅ ଭଲ ପାଏ ମୋତେ, ମୁଁ ବି ତାକୁ। ଆଶଙ୍କା ସତ ହେବା ଜାଣି ଭାଙ୍ଗି ପଡ଼ିଲା ସୋନା। ଇଚ୍ଛା ହେଲା ଆତ୍ମହତ୍ୟା କରିଦେବ। କିନ୍ତୁ ଯେତେବେଳେ ଗଲା ଆତ୍ମହତ୍ୟା କରିବାକୁ, ଆଖି ଆଗରେ ନାଚିଗଲା ଦୁଇ ବାଳୁତ ନିଷ୍ପାପ ପିଲାଙ୍କ ମୁହଁ। ଦୌଡ଼ି ଯାଇ ବାଥରୁମ୍ ଭିତରେ ନିଜକୁ ବନ୍ଦ କରିଦେଲା ସୋନା। ମନ ଭରି ଖୁବ୍ କାନ୍ଦିଲା। ହଠାତ୍ ନଜର ପଡ଼ିଲା ବାଥରୁମ୍ର ମିରର ଉପରେ। କ'ଣ ହେଲା କେଜାଣି, ପାଗଳିନୀ ପରି ଅନାବୃତ କରିପକାଇଲା ସମ୍ପୂର୍ଣ୍ଣ ଶରୀରକୁ। ଜାଣିବାକୁ ଚେଷ୍ଟା କଲା ରାଜର ତା ପ୍ରତି ବିମୁଖତାର କାରଣକୁ। ଲକ୍ଷ୍ୟ କଲା ତାର ଅସ୍ତମିସ୍ତ ହୋଇ ଆସୁଥିବା ଯୌବନ ସହିତ ଲିଭି ଆସୁଥିବା ଉଷ୍ମତାକୁ। ବିରହର ଯନ୍ତ୍ରଣାରେ ପାଗଳିନୀ ପରି ମନ ତାର ଭାବିଲା ବୋଧେ ପ୍ରେମର ମାନେ କେବଳ ଏଇ ଶରୀର ଆଉ ତାର ସୌନ୍ଦର୍ଯ୍ୟ। ମନେ ମନେ ଚିନ୍ତା କଲା ଯେମିତି ହେଉ ଧରି ରଖିବ ତାର ସୌନ୍ଦର୍ଯ୍ୟ, ତାର ଯୌବନକୁ, ଯାହା ପାଇଁ ରାଜ ଦିନେ ହୋଇ ଉଠିଥିଲା ପାଗଳ। ସେଥିପାଇଁ ସେ ନୀରବରେ ଆରମ୍ଭ କରିଦେଲା ପ୍ରୟାସ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରି ପଡ଼ିଲା ସୋନା। ଇଚ୍ଛା ହେଉଛି ତାର ଆଜି ଏତେ ବାଟ ଚାଲିବ ଯେ ଶରୀରର ସମସ୍ତ ମେଦକୁ ସ୍ୱେଦ କରି ବାହାର କରିଦେବ। କିନ୍ତୁ ଜଣା ନଥିଲା ଭାବନା ଆଉ ବାସ୍ତବତା ଭିତରର ଫରକଟା। ଟିକିଏ ବାଟ ଚାଲି ଥକି ପଡ଼ିଲା ଆଉ ପାର୍କର ଜଗିଂ ଟ୍ରାକ୍ରେ ଲଥ୍ ହୋଇ ବସି ପଡ଼ିଲା ସିଏ। ଦେହରୁ ଗମ୍ ଗମ୍ ବୋହି ଚାଲିଥିଲା ଝାଳ। ଏତିକିବେଳେ କେହି ଜଣେ ତାକୁ କହିଲେ, ଆଲୋ ମା, ଆଜି ନୂଆ କି? ଆଗରୁ ତ କାହିଁ କେବେ ଦେଖିନାହିଁ। ହଉ, ଥକି ଯାଇଛୁ ଯଦି ମୋ ହାତ ଧରି ଉଠିପଡ଼। ମୁଣ୍ଡ ଉଠାଇ ଉପରକୁ ଚାହିଁଲା ସୋନା। ଦେଖିଲା ଗୋରା ତକ୍ ତକ୍ ବୁଢ଼ୀଟିଏ, ବୟସ 70 ଉପରେ ହେବ। ଚିନ୍ତା କଲା ସୋନା, ଇଏ କ'ଣ ମୋତେ ଉଠେଇ ପାରିବ? ବୁଢ଼ୀ ଲୋକଟି ସୋନାକୁ କହିଲା, କ'ଣ ହେଲା, କ'ଣ ଭାବୁଛ? ସୋନା ହସି ହସି କହିଲା, ନା ମାଉସୀ, ତୁମ କଥା ଶୁଣି ହସ ଲାଗିଲା, ମୁଁ ନିଜେ ନିଜେ ଉଠିପାରିବି। ବୁଢ଼ୀ ଲୋକଟି କହିଲା, ମା, ତୁ ହସିଲେ ନା ବହୁତ ସୁନ୍ଦର ଦିଶୁଛୁ। ବହୁତ ଦିନ ପରେ କାହାରି ମୁହଁରୁ ସୋନା ନିଜର ପ୍ରଶଂସାଟା ଶୁଣିଲା। ଏହାପରେ ସେ ବୁଢ଼ୀ ମାଉସୀ ସହ ସୋନା ଚାଲିଲା କିଛି ବାଟ। ଏହିପରି ବିତିଗଲା କିଛି ଦିନ। ସେ ବୁଢ଼ୀ ସହ ଆତ୍ମୀୟତା ହୋଇଯାଇଥିଲା ସୋନାର। ଦିନେ ମର୍ଣ୍ଣିଂ ୱାକ୍ କରୁ କରୁ ସୋନା ମଜାରେ ମଜାରେ ବୁଢ଼ୀ ମାଉସୀକୁ ପଚାରିଦେଲା, ମାଉସୀ, ତୁମେ ଏ ବୟସରେ କ'ଣ ପାଇଁ ଏତେ କଷ୍ଟ କରୁଛ କହିଲ? କ'ଣ ଆହୁରି ସୁନ୍ଦର ଦିଶିବା ପାଇଁ? ଏ କଥାରେ ଆଖିଟା ଛଳଛଳ ହୋଇ ଉଠିଲା ବୁଢ଼ୀ ମାଉସୀର। ତଥାପି ହସିଦେଇ କହିଲା, ମାରେ, ମୁଁ ତ ତୋଠାରୁ ବେଶୀ ସୁନ୍ଦର। ତୋ ସ୍ୱାମୀକୁ ପଚାରିବୁ ତ କିଏ ବେଶୀ ସୁନ୍ଦର? ଏ ପ୍ରଶ୍ନରେ କିନ୍ତୁ ବିଚଳିତ ହୋଇ ଉଠିଲା ସୋନା। ଅଭିମାନ ଭରା ହସଟେ ହସିଦେଇ କହିଲା, ମୋର ସ୍ୱାମୀ? ଜାଣିଛ ମାଉସୀ, ସିଏ ମୋର ହେଇ ବି ମୋର ନୁହେଁ। ଆଚ୍ଛା କହିପାରିବ ମାଉସୀ, କିଏ ସବୁଠାରୁ ଅଧିକ ବର୍ବର? ସେଇ ବ୍ୟାଧ ଯିଏ ଜାଣେ ନାହିଁ ମମତା ଆଉ ହତ୍ୟା କରେ ନିରୀହ ପକ୍ଷୀଟିକୁ, ନା ସିଏ ଯିଏ ଖାଦ୍ୟ ଆଉ ଆଶ୍ରା ଦେଇ ଭରସା ଜିତିଥିବା ପକ୍ଷୀଟିର ବିଶ୍ୱାସରେ ବିଷ ମିଶାଇ କିଛି ଅର୍ଥ ଲୋଭରେ ତାକୁ ଟେକିଦିଏ ବ୍ୟାଧ ହାତକୁ? ସୋନାର ଏଭଳି ଗଭୀର ପ୍ରଶ୍ନରେ ନୀରବିଗଲା ବୁଢ଼ୀ ମାଉସୀ। କହିଲା, ମୋତେ ଖୋଲିକି କହୁନୁ କ'ଣ ହେଇଛି? ସୋନା ଦୁଃଖଭରା କଣ୍ଠରେ କହିଲା, ମାଉସୀ, ଯାହାର ହାତ ଧରି ମୁଁ ମୋ ପରିବାର ଆଉ ଏ ଦୁନିଆ ସହ ଲଢ଼ିଗଲି, ସେ ଆଜି କହୁଛି ମୋ ହାତ ଛାଡ଼ିଦିଅ। କ'ଣ କରିବି ମୁଁ? କାହାକୁ ବିଶ୍ୱାସ କରିବି? ଏ ଦୁନିଆକୁ ନା ପ୍ରେମକୁ? ଯିଏ ଦିନେ ମୋ ବିନା ବଞ୍ଚିପାରିବେନି ବୋଲି କହୁଥିଲେ, ସେ ଯେ ଆଜି ମୋ ପ୍ରେମର ହତ୍ୟାକାରୀ ସାଜିଯିବେ, ସେ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସ୍ୱପ୍ନର ସଂସାର ଗଢ଼ୁ ଗଢ଼ୁ ମୋତେ କେତେବେଳେ ନର୍କର ଦ୍ୱାରରେ ପହଞ୍ଚାଇ ଦେଲେ ମୁଁ ଜାଣିପାରିଲିନି ମାଉସୀ। ଏହାପରେ ସୋନା ନିଜ ମନର ସବୁଯାକ ଦୁଃଖ କଷ୍ଟକୁ ସେ ମାଉସୀଙ୍କ ପାଖରେ ବିନା ଦ୍ୱିଧାରେ ପ୍ରକାଶ କରିଦେଲା। ସବୁ ଶୁଣି ଚୁପ୍ ରହିଲେ ବୁଢ଼ୀ ମାଉସୀ। ତା ପରଦିନ ସକାଳୁ ସୋନା ୱାକ୍ ଯିବା ପାଇଁ ରେଡ଼ି ହେବା ବେଳକୁ ହଠାତ୍ ଘରର କଲିଂ ବେଲ୍ଟି ବାଜି ଉଠିଲା। ସୋନା ଦୁଆର ଖୋଲି ଦେଖିଲା, ବୁଢ଼ୀ ମାଉସୀ ୱାକ୍ ପାଇଁ ରେଡ଼ି ହୋଇ ତାଙ୍କ ଆଗରେ ହାଜର। ମାଉସୀ କହିଲେ, ଆଲୋ ମା, ମୁଁ କାଲି ତୋତେ କହିବାକୁ ଭୁଲି ଯାଇଛି। ଆଜି ତ ମଉସା ଆଉ ମୋର 50ତମ ମ୍ୟାରେଜ୍ ଆନିଭର୍ସରୀ। ସେଇଥିପାଇଁ ଆଗରୁ କହିବାକୁ ଚାଲି ଆସିଲି। ଏତିକି ବେଳେ କିଏ ଆସିଛି ସୋନା ବୋଲି ପଚାରି ପଚାରି ଦୁଆର ପାଖକୁ ଆସିଲା ରାଜ। ରାଜକୁ ଦେଖି ବୁଢ଼ୀ ମାଉସୀ କହିଲେ, ଆରେ ପୁଅ, ମୁଁ ସୋନାର ମର୍ଣ୍ଣିଂ ୱାକ୍ ମାଉସୀ। ସେଇଠୁ ତାର ମୋର ସମ୍ପର୍କ ଆରମ୍ଭ। ଆଜି ତୁମ ମଉସା ଆଉ ମୋର 50ତମ ବିବାହ ବାର୍ଷିକୀ। ଦୁଇ ଜଣ ଯାକ ସନ୍ଧ୍ୟାବେଳେ ଆମ ଘରେ ପହଞ୍ଚିବ ନିଶ୍ଚୟ। ପହଞ୍ଚିବ ନା ପୁଅ? ହଁ, ଆମେ ନିଶ୍ଚୟ ପହଞ୍ଚିବୁ ଆପଣଙ୍କ ଘରେ, କହି ଭିତରକୁ ଚାଲିଗଲା ରାଜ। ଆଉ ଏହାପରେ ମାଉସୀ ଆଉ ସୋନା ବାହାରିଗଲେ ମର୍ଣ୍ଣିଂ ୱାକ୍ରେ। ସକାଳ ଯାଇ ସନ୍ଧ୍ୟା ହେଲା। ଆଗପଛ ହୋଇ ପହଞ୍ଚିଗଲେ ସୋନା ଆଉ ରାଜ ବୁଢ଼ୀ ମାଉସୀଙ୍କ ଘରେ। ମାଉସୀ ଉଭୟଙ୍କୁ ଭିତରକୁ ଡାକିନେଲେ। ଭିତରେ ପଶୁ ପଶୁ ରାଜ କହିଲା, କ'ଣ ମାଉସୀ, ଘରଟା ଖାଁ ଖାଁ ଲାଗୁଛି, କେହି ନାହାନ୍ତି କି? କେଉଁଆଡ଼େ ଯାଇଛନ୍ତି ସମସ୍ତେ? ବୁଢ଼ୀ ମାଉସୀ ରାଜର ମୁହଁକୁ ଚାହିଁ କହିଲା, କିଏ ଥାନ୍ତା କି, ମୁଁ ତ ଅଛି। ରାଜ କହିଲା, ମୋ କହିବା ମାନେ ହେଲା ଆପଣଙ୍କ ପୁଅ ଝିଅ ନାତି ନାତୁଣୀ କେହି ହେଲେ ମ୍ୟାରେଜ୍ ଆନିଭର୍ସରୀରେ ଦେଖାଯାଉନାହାନ୍ତି ତ, ସେଇଥିପାଇଁ ପଚାରିଦେଲି। ଏହା ଶୁଣି ବୁଢ଼ୀ ମାଉସୀ ଦୀର୍ଘ ନିଶ୍ୱାସଟି ଛାଡ଼ି କହିଲେ, କି ନାତି କି ନାତୁଣୀ, ମୋର କେହି ପୁଅ ଝିଅ ଥିଲେ ସିନା। ମାନେ? ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲେ ରାଜ। ବୁଢ଼ୀ ମାଉସୀ ନୀରବରେ ରାଜର ହାତ ଧରି ନେଇ ପହଞ୍ଚିଗଲେ ଭିନ୍ନ ଏକ ରୁମ୍ରେ, ଯେଉଁଠାରେ ଗୋଟେ ଏୟାର ବେଡ୍ ଉପରେ ପଡ଼ିଥିଲେ ବୁଢ଼ା ମଉସା। ବୟସ 80 ପାଖାପାଖି ହେବ। ନିସ୍ତେଜ ମୁଖମଣ୍ଡଳ ସାଙ୍ଗକୁ ବାର୍ଦ୍ଧକ୍ୟ ଜର୍ଜରିତ ଶରୀର। ଝାଡ଼ା ପରିସ୍ରା କରିବା ପାଇଁ ଶରୀରରେ ଖଞ୍ଜା ହେଇଛି ପାଇପ୍। ଲାଗୁଥିଲା ଗୋଟିଏ ଜୀବନ୍ତ ଶବ। ଆଉ ତାଙ୍କ ଭିତରେ କିଛି ବି ଫରକ ନଥିଲା। ସେଇ ବୃଦ୍ଧ ଜଣକ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି ବୁଢ଼ୀ ମାଉସୀ ରାଜକୁ କହିଲେ, ପଚାରୁଥିଲ ପରା ମୋ ପୁଅ ଝିଅ କେତେ? ଆଜି ମୋର ପୁରା ଦୁନିଆଟା ହିଁ ଦେଖିନିଅ। ଏଇ ତୁମ ବୁଢ଼ା ମଉସା ହିଁ ମୋର ସଂସାର। ତୁମେ ଜାଣିଛ ବାପା, ମୁଁ ଗୋଟିଏ ବାଞ୍ଝ। ମୋର ପୁଅ କି ଝିଅ କେହି ନାହାନ୍ତି। ଆଉ ମୁଁ ବାଞ୍ଝ ବୋଲି ଜାଣିବି ତୁମ ମଉସା ମୋତେ ପତ୍ନୀ ରୂପେ ସ୍ୱୀକାର କରିଛନ୍ତି। ଏହା ଶୁଣି ରାଜ କହିଲେ, କ'ଣ କହୁଛନ୍ତି ଆପଣ? ମୋତେ କିଛି ବୁଝା ପଡ଼ୁନାହିଁ ଆପଣଙ୍କ କଥା। ଟିକିଏ ସମୟ ଚୁପ୍ ରହି ବୁଢ଼ୀ ମାଉସୀ କହିଲେ, ଆରେ ପୁଅ, ଯେଉଁ ଅତୀତରୁ ମୁଁ ବାହାରିବାକୁ ଚାହୁଁଛି, ତୁ ପୁଣି ମୋତେ ସେଇ ଅତୀତକୁ ନେଇଯାଉଛୁ। ହଉ ଶୁଣ, ମୋ ଗର୍ଭ ପିଲା ଧରି ରଖିବା ପାଇଁ ସକ୍ଷମ ନଥିଲା। କହିବାକୁ ଗଲେ ମୁଁ ମା ହେବା ପାଇଁ ଥିଲି ଅକ୍ଷମ। କେହି ମୋତେ ବିବାହ କରିବାକୁ ରାଜି ହେଉନଥିଲେ। କିନ୍ତୁ ତୁମ ମଉସା ମୋତେ ସ୍ୱଇଚ୍ଛାରେ ବିବାହ କରିଥିଲେ। ବୋଧହୁଏ ଭଗବାନ ମୋ ସୁଖ ଦେଖି ସହି ପାରିଲେନି। ସେଥିପାଇଁ ବିବାହର କିଛି ଦିନ ପରେ ଦିନେ ହଠାତ୍ ମୋ ପାଇଁ ଜାମୁ ତୋଳୁ ତୋଳୁ ଗଛ ଉପରୁ ଖସି ପଡ଼ିଲେ ତୁମ ମଉସା। ଜୀବନଟା ସିନା ରହିଗଲା, ହେଲେ ସାରା ଜୀବନ ପାଇଁ ପଙ୍ଗୁ ପାଲଟିଗଲେ। ପେଟ ତଳକୁ ତାଙ୍କର ପୁରା ଶରୀରଟା ହୋଇପଡ଼ିଲା ଅଚଳ। ଆଜକୁ 50 ବର୍ଷ ଧରି ସେ ଏହିପରି ଏଠାରେ ପଡ଼ି ରହିଛନ୍ତି। ୟାଙ୍କୁ ଚାହିଁ ଚାହିଁ ମୁଁ କାଟିଦେଲିଣି ଜୀବନର 72ଟି ବସନ୍ତ। ଜାଣ ପୁଅ, ଆଜି ବି କାହିଁକି ସକାଳ ସନ୍ଧ୍ୟା ମୁଁ ୱାକ୍ କରୁଛି ଖାଲି ତାଙ୍କ ପାଇଁ। ମୁଁ ବି ଯଦି ଅଚଳ ଅସୁସ୍ଥ ହୋଇପଡ଼ିବି, ୟାଙ୍କ କଥା ବୁଝିବ କିଏ? ତେଣୁ ୟାଙ୍କ ପାଇଁ ହିଁ ଏ ଦେହଟାକୁ ସର୍ବଦା ଚଳଚଞ୍ଚଳ ଆଉ ସୁସ୍ଥ ରଖିବାକୁ ପ୍ରୟାସ କରୁଛି। ଆଉ ଶେଷ ପର୍ଯ୍ୟନ୍ତ ମୋର ଏ ସଂସାରଟିକୁ ବଞ୍ଚାଇ ରଖିବାକୁ ପ୍ରୟାସ କରିଚାଲିଥିବି। ଏଇଥିରେ ମୋର ଖୁସି। ଏହା ଭିତରେ ବୁଢ଼ୀ ମାଉସୀର ପେଜୁଆ ପେଜୁଆ ଆଖି ଯୋଡ଼ିକ ଲୁହରେ ଭିଜି ସାରିଥିଲା। ବୋଧହୁଏ ରାଜ ବି ସେତେବେଳକୁ ବୁଝି ସାରିଥିଲା ଜୀବନର ଅନେକ ସମୀକରଣ ଭିତରେ ପ୍ରେମର ସଂଜ୍ଞାଟା। ବୁଝି ସାରିଥିଲା ପ୍ରେମ କେବେ ସ୍ୱାର୍ଥପର ହୋଇପାରେନା। କିଛି ସମୟ ପରେ ବୁଢ଼ୀ ମାଉସୀ ଟିକିଏ ହସିଦେଇ କହିଲା, ଜାଣିଛୁ ପୁଅ, ମାଆଟା ମୋର ବହୁତ ଭଲ। ସକାଳ ସନ୍ଧ୍ୟା କେତେ ଝାଳ ବୁହାଉଛି ଖାଲି ତୋ ମନ ଆଉ ତା ପ୍ରେମକୁ ଜିଣିବାର ପ୍ରୟାସରେ। ଏତିକି ବେଳେ କଲିଂ ବେଲ୍ଟା ବାଜି ଉଠିଲା। କଥା ହେଉ ହେଉ ଡ୍ରଇଂ ରୁମ୍କୁ ଚାଲି ଆସିଥିବା ବୁଢ଼ୀ ମାଉସୀ ରାଜ ଆଉ ସୋନାକୁ କହିଲେ, ହେଇ, ତୁମ ବୁଢ଼ା ମଉସା ଡାକିଲେଣି, ଟିକିଏ ବସିଥାଅ ତୁମେ ଦୁଇ ଜଣ, ମୁଁ ଟିକିଏ ତାଙ୍କ କଥା ବୁଝିଦେଇ ଆସୁଛି।
ଏହା କହି ତରତର ହୋଇ ବୁଢ଼ୀ ମାଉସୀ ଚାଲିଗଲେ ଭିତର ରୁମ୍କୁ। ଆଉ ଏପଟେ ରାଜ ଓ ସୋନା ପରସ୍ପରକୁ ଚାହିଁ ରହିଥାନ୍ତି ଲୋତକ ଭରା ନୟନରେ। ଦର୍ଶକ ବନ୍ଧୁ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।